5 ବର୍ଷ ପରେ ବିଦେଶରେ ଶତକ କମାଲ କଲେ ବିରାଟ। 500ତମ ମ୍ୟାଚ୍ରେ 76ତମ ଶତକ ହାସଲ କଲେ ବିରାଟ କୋହଲି, ଭାଙ୍ଗିଲେ ସଚିନଙ୍କ ରେକର୍ଡ। ଟେଷ୍ଟ କ୍ରିକେଟରେ ଏହା ତାଙ୍କର 29ତମ ଏବଂ କ୍ୟାରିୟରରେ 76ତମ ଶତକ। ଏହା ପୂର୍ବରୁ ସେ ବିଦେଶ ମାଟିରେ ଶେଷ ଟେଷ୍ଟ ଶତକ 2018 ଡିସେମ୍ବର 16 ତାରିଖରେ ଅଷ୍ଟ୍ରେଲିଆର ପର୍ଥରେ ହାସଲ କରିଥିଲେ। 1677 ଦିନ ଏବଂ 31 ଇନିଂସ ପରେ ସେ ବିଦେଶ ମାଟିରେ ଶତକ ଅର୍ଜନ କରିଛନ୍ତି। ସଚିନ ନିଜର 499 ଅନ୍ତର୍ଜାତୀୟ ମ୍ୟାଚ୍ର 569 ଇନିଂସରେ 48.51 ହାରରେ 24,839 ରନ୍ କରିଥିଲେ। ସଚିନ 75 ଶତକ ଏବଂ 114 ଅର୍ଦ୍ଧଶତକ ହାସଲ କରିଥିଲେ। ସେ ନିଜର 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଦିନିକିଆ ଫର୍ମାଟରେ ଖେଳିଥିଲେ ଆଉ 35 ରନରେ ଆଉଟ୍ ହୋଇଥିଲେ। ଦ୍ୱିତୀୟ ଟେଷ୍ଟର ପ୍ରଥମ ପାଳିରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଶତକ ମାରି ଅନେକ ରେକର୍ଡ କରିଛନ୍ତି। ଦ୍ୱିତୀୟ ଟେଷ୍ଟର ପ୍ରଥମ ପାଳିରେ 206 ବଲ୍ ଖେଳି 121 ରନ୍ କରିଛନ୍ତି। ଦ୍ୱିତୀୟ ଟେଷ୍ଟରେ ଭାରତ ମଜବୁତ ସ୍ଥିତିରେ ଅଛି। ଦଳ ପ୍ରଥମ ପାଳିରେ 438 ରନରେ ଅଲ୍ ଆଉଟ୍ ହୋଇଥିବା ବେଳେ ଇଣ୍ଡିଜ୍ ଦଳ 86 ରନରେ ଏକ ୱିକେଟ୍ ହରାଇଛି। ଶତକ ମାରିସାରିବା ପରେ ସେ ନିଜର ଫେଭରେଟ୍ କ୍ରିକେଟ ଷ୍ଟାଡିୟମ ବିଷୟରେ କହିଛନ୍ତି। ଆଉ ଏଥିରେ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ବିରାଟ କୋହଲିଙ୍କ ଫେଭରେଟ୍ ଷ୍ଟାଡିୟମ ମଧ୍ୟରେ ଲର୍ଡସର ନାଁ ନାହିଁ। ତେବେ ଉଭୟ ଟିମ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଐତିହାସିକ ଚାଲିଛି, କାରଣ ପରସ୍ପର ବିପକ୍ଷରେ 100ତମ ଟେଷ୍ଟ ଖେଳୁଛନ୍ତି ଉଭୟ ଟିମ୍। ମ୍ୟାଚ୍ ପୂର୍ବରୁ ଦୁଇ ଦଳର ଅଧିନାୟକଙ୍କୁ ସ୍ମରଣିକା ପ୍ରଦାନ କରାଯାଇଥିଲା। ଶତକୀୟ ଟେଷ୍ଟରେ ରୋହିତ ଶର୍ମାଙ୍କୁ ଲାରା ସ୍ମାରକୀ ପ୍ରଦାନ କରିଥିଲେ। ମଇଦାନକୁ ଓହ୍ଲାଇବା ପୂର୍ବରୁ ଦୁଇ ଦଳର ଖେଳାଳି ଓ କୋଚ୍ ଏକାଠି ହୋଇ ଫଟୋ ଉଠାଇଥିଲେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଏପର୍ଯ୍ୟନ୍ତ 99ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ 30ଟି ଏବଂ ଭାରତ 23ଟି ଜିତିଛି। ତ ଏଇଭଳି ସର୍ବପ୍ରଥମେ କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ରହିଲି, ନମସ୍କାର।